ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଖୋଦ୍ ଜିଲ୍ଲାପାଳ ଉପସ୍ଥିତ ନାହାନ୍ତି ବୋଲି ଗୋଟିଏ ଯେଉଁ ଅଭିଯୋଗ ଆସୁଛି। ଆମେ ଅଛୁ ବର୍ତ୍ତମାନ ହାଟଡ଼ି ବ୍ଲକ ପରିସରରେ ଅଛୁ, ଯେଉଁ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଆଜି ଯେଉଁ ଜିଲ୍ଲାପାଳଙ୍କର ଯେଉଁ ମିଳିତ ଅଭିଯୋଗ ଶୁଣାଣି ହେଉଥିଲା, ସେଥିରେ ଖୋଦ୍ ଜିଲ୍ଲାପାଳ ଆସିନଥିଲେ ବୋଲି ଗୋଟିଏ ଯେଉଁମାନେ ଆସିଥିଲେ ଅଭିଯୋଗ କରିବା ପାଇଁ ଗୋଟେ କ୍ଷୋଭ ପ୍ରକାଶ କରୁଥିଲେ। ଏଥିସହିତ ସେ ଜିଲ୍ଲାପାଳଙ୍କୁ ତାଙ୍କର ଗୁହାରି ଶୁଣାଇବା ପାଇଁ ଗୋଟିଏ ପ୍ରକାରର କହିପାରିବା ଦୁଃଖ ପ୍ରକାଶ କରିଥିଲେ। ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ଆମେ ପ୍ରତ୍ୟେକ 3 ମାସରେ ବ୍ଲକ ପରିସର ମଧ୍ୟରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ହୋଇଥାଏ ଏବଂ ଏଇ ଅଭିଯୋଗ ଶୁଣାଣିକୁ ନେଇ ହାଟଡ଼ି ବ୍ଲକର ଯେଉଁ ଅଛନ୍ତି ବିଭିନ୍ନ ସ୍ଥାନର ଯେଉଁ ଲୋକମାନେ ଅଛନ୍ତି, ସେ ସିଧାସଳଖ ଆଜି ଆସିଥିଲେ, ଯେଉଁ ଆସିଲେ ଜିଲ୍ଲାପାଳ ତାଙ୍କୁ ଗୁହାରି ଜଣାଇବେ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଓଲଟା ପରିସ୍ଥିତି ହେଇଛି। ଜିଲ୍ଲାପାଳଙ୍କ ଯେଉଁ ଅଭିଯୋଗ ଶୁଣାଣିରେ ଆଜି ଜିଲ୍ଲାପାଳ ନ ଆସିବା ହେତୁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଅଛୁ, ଯେଉଁ ହାଟଡ଼ି ବ୍ଲକ ପରିସରରେ ଅଛୁ, ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ଜିଲ୍ଲାପାଳ ଆସୁନଥିଲେ, ଯାହାକୁ ନେଇ ଅନେକ ଯେଉଁ ଲୋକ ଆସିଥିଲେ ତାଙ୍କୁ କ୍ଷୋଭ ପ୍ରକାଶ କରୁଥିଲେ। ଏ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସୁଥିବା ଲୋକ।
ହେଉଛି ଭଗବାନ ରାଉତ, ହାଟଡ଼ି ବ୍ଲକ, ଘର ନନ୍ଦୀପଦା, 78 ବର୍ଷ, ମୁଁ ଜଣେ ବରିଷ୍ଠ ନାଗରିକ। ମୋର ସବୁବେଳେ ଗୋଟେ ସୋସିଆଲ ୱାର୍କ କରିବା ଅଭ୍ୟାସ। ତେଣୁ ବଳିପୁର ନୂଆ ଗାଁ ରାସ୍ତା କାହିଁକି ତିଆରି ହେଉନି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ମୁଁ ସେ ବାବଦରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲି। ଆଜି ଦେଖିଲି ଯେ ଜିଲ୍ଲାପାଳ, SP ଏମାନେ ନାହାନ୍ତି। ତେଣୁ ଆମ ଆସିବା ଅନୁଯାୟୀ ଯଦି କେହି ନାହାନ୍ତି, ଆମେ ଫେରିଗଲୁ, ଆଉ କ'ଣ କରିବୁ? ଜିଲ୍ଲାପାଳଙ୍କୁ କହିବା କଥା, ଆମେ କ'ଣ 100 କିଲୋମିଟର ଦୂର ଯାଇକି ଗ୍ରିଭାନ୍ସ ଦେବୁ ନା? ଭାବିଥିଲୁ କ'ଣ ହାଟଡ଼ିର ଜିଲ୍ଲାପାଳ ଥିଲେ ଆମେ ନିଶ୍ଚିତ ଭାବରେ କହିଥାନ୍ତୁ, ଆମ ଦୁଃଖ କହିଥାନ୍ତୁ। କିନ୍ତୁ ହଜାର ହଜାର ଲୋକ, 10ଟା ପଞ୍ଚାୟତର ଲୋକ ଯେଉଁ ଅସୁବିଧା ଭୋଗ କରୁଛନ୍ତି ବଳିପୁର ନୂଆ ଗାଁ ରାସ୍ତା, କେହି ଇଣ୍ଟରଫେୟାର କରୁନାହାନ୍ତି କଥା ଉପରେ। ଏଇ କଥା ମୁଁ ଜଣାଇବା ପାଇଁ କଲେକ୍ଟର ପ୍ରାୟ ହଜାର ଲୋକ ଆସିଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ଆସିନାହାନ୍ତି ବୋଲି ବହୁତ ହାରାସମେଣ୍ଟ ହେଇଛି, ଲୋକମାନେ ଫେରି ଯାଉଛନ୍ତି। କିନ୍ତୁ ଆଜି ଜିଲ୍ଲାପାଳ ନ ଆସିକି, ଆମର ହାଟଡ଼ି ବ୍ଲକ ନ ଆସିକି ଆମେ 100 କିଲୋମିଟର ବାଟ ଯିବୁ ନା ସାକ୍ଷାତ କରିବା ପାଇଁ କେଉଁଝର ଜିଲ୍ଲାକୁ, କେଉଁଝର ହେଡ଼କ୍ୱାର୍ଟରକୁ? ଏଇ ଘୋର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆମେ ଅନୁରୋଧ କରୁଛୁ ଯେ ଜିଲ୍ଲାପାଳ ମହୋଦୟ ଯେଉଁଦିନ ଡେଟ୍ କରୁଛନ୍ତି, ଆସିକି ହାଟରେ ଆମେ ଦେଖା କରନ୍ତୁ।
ଅନୁପମା ନାୟକ। ମୁଁ ଏଇ ଯୋଉ ବିଧବା ଭତ୍ତା ପାଇଁ ଆପ୍ଲାଏ କରତେ ଆସିଥିଲି। 3 ମାସ ହେଲା ଆସିଲିନି ସାର୍ଙ୍କୁ ଦେଖା କରିବା ପାଇଁ, ଏପର୍ଯ୍ୟନ୍ତ ବି ଦେଖା ପାଉନି। ମୁଁ ସାର୍ କ'ଣ ଦୁଃଖ ଜଣେଇମି ସାର୍ଙ୍କୁ? ସାର୍ ତ ଆସୁ ଆଉ ଏତେ ବାଟରୁ ଆସିକି ଆମେ ଏତେ ହନ୍ତସନ୍ତ ହେଇକି ସାର୍ଙ୍କୁ ଦେଖା କରିପାରିବୁନୁ। ଆଉ କ'ଣ ଦେଖିବି, କ'ଣ କହିମୁ ସାର୍? ଲେଖି ସିଗ୍ନେଚର ତ ମାରିକି ରଖିଛନ୍ତି, ଆଉ କ'ଣ ପାଇଁ ଦେଖିବୁ? ଜିଲ୍ଲାପାଳ ତ ଆସୁନାହାନ୍ତି...ଗୁହାରି କାହାକୁ ଶୁଣାଇବୁ?
ସୁବୋଧ କୁମାର ସାହୁ, ସଡ଼ା ଜିପି। ମୁଁ ଆଜ୍ଞା ଆସିଥିଲି ଆଜି, ଗ୍ରିଭେନ୍ସ ଥିଲା, କଲେକ୍ଟରଙ୍କର ଗ୍ରିଭେନ୍ସ ଥିଲା, SP ମଧ୍ୟ ଆସିବା କଥା, କିନ୍ତୁ ଆଜି ଅନ୍ୟମାନେ ବି ବହୁତ ଦୂର ଦୂରାନ୍ତରୁ ଲୋକମାନେ ବି ଆସି ଏଠାରେ ଥିଲେ। ଆଜି କଲେକ୍ଟର ମହୋଦୟ ଆସିଲେ ନାହିଁ, ତେଣୁ ଲୋକମାନେ ଆଜି ବାଧ୍ୟ ହେଇକି ଫେରିକି ଯାଉଛନ୍ତି। ତାଙ୍କର ଅଭିଯୋଗ ଶୁଣାଣି ପାଇଁ ଆସିଥିଲେ, କିନ୍ତୁ ବହୁତ କଷ୍ଟରେ ସେମାନେ ବର୍ତ୍ତମାନ ଚାଲିକି, କିଏ କ'ଣ ସାଇକେଲରେ, ମୋଟର ସାଇକେଲରେ ଏମିତି ସବୁ ଫେରି ଯାଉଛନ୍ତି। ତେଣୁ ଏହା ନିହାତି ଗୋଟେ ଅମାନବୀୟ କଥା। ମୁଁ ଆଜ୍ଞା ହ୍ୟୁମାନ୍ ରାଇଟ୍ସରେ ବ୍ଲକ ପ୍ରେସିଡେଣ୍ଟ ଅଛି, ତେଣୁ ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି। ଏଭଳି ଘଟଣା ଘଟିବା ପ୍ରାୟ ଏଠାରେ ଏ ପ୍ରଥମ ବୋଲି ମୁଁ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ଆସିଥିଲେ ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଯେଉଁମାନେ ଲୋକମାନେ ଆସିଥିଲେ ନିଜର ଅଭିଯୋଗ ନେଇ, ସେ ସିଧାସଳଖ ଗୋଟେ ଯେଉଁ କ୍ଷୋଭ ପ୍ରକାଶ କରିବା ସହିତ ଦୁଃଖ ବି ମଧ୍ୟ ପ୍ରକାଶ କରୁଥିଲେ। କାରଣ ଯେହେତୁ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଉଥିଲା, ଏଥିରେ ଦେଖିବାକୁ ମିଳିନଥିଲା, ଜିଲ୍ଲାପାଳ ନଥିଲେ, ଖୋଦ SP ବି ମଧ୍ୟ ନଥିଲେ, CCD ମଧ୍ୟ ନଥିଲେ। ଏ ନେଇ ଗୋଟିଏ ଯଦି କହିବା, ଯେଉଁ ହାଟଡ଼ି ଅଞ୍ଚଳକୁ ଯେଉଁମାନେ ଆସିଥିଲେ, ତାଙ୍କର ଜିଲ୍ଲାପାଳଙ୍କୁ ଯେଉଁମାନେ ଅଭିଯୋଗ ଶୁଣାଇଥାନ୍ତେ, ତାଙ୍କ ଗୁହାରି ଶୁଣାଇଥାନ୍ତେ, ସେ ଆଜି ଘଟଣାସ୍ଥଳରେ ନଥିବା ଦେଖି ସେ ଗୋଟିଏ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି। ଆମେ ସିଧାସଳଖ ଭାବରେ କହି ରଖୁଛୁ, ଇଏ ଆମର ପ୍ରତିକ୍ରିୟା ନୁହେଁ, ଇଏ ଲୋକମାନଙ୍କର ପ୍ରତିକ୍ରିୟା ଥିଲା। ସେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯଦି ଜିଲ୍ଲାପାଳ ଆସିଥାନ୍ତେ ସେ ନିଶ୍ଚିତ ଭାବରେ ତାଙ୍କର ଗୁହାରି ଜଣାଇଥାନ୍ତେ ଏବଂ ତାଙ୍କର ଯେଉଁ ଅଛି ତାର ସମାଧାନ କରିଥାନ୍ତେ ବୋଲି ଗୋଟିଏ ଚର୍ଚ୍ଚା ହେଉଛି। ହାଟଡ଼ି ବ୍ଲକରୁ ମନୋଜ ବାରିକ, ବଡ଼ ଖବର।